କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତ ତୁମ୍ଭ କିସ କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରି ଭୃତ୍ୟ ଭଣେ ଦିନ ଅଚ୍ୟୁତ। ମହାପ୍ରଭୁ କାହାର ଭାବରେ ବନ୍ଧା? କିଏ ସେ ଭାବରେ ବାନ୍ଧି ରଖିଛନ୍ତି ମହାପ୍ରଭୁଙ୍କୁ? ଭକ୍ତ ଭଗବାନଙ୍କର, ଭଗବାନ ଭକ୍ତର। ତେବେ ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି ଆମେ ତାଙ୍କଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆହା, ଜଣେ ମା ଜଣେ ଆସିଲେଣି ରେ। ହଉ ହଉ ହଉ, ଆସ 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 ମା, ଆସ ଆସ। ହଉ ମା, ଆସ ଆସ। ହଉ ଲୋ ମା। ଓହୋ, ଏ ମା, କେତେ ବୟସ ହେଲା?
80 ବର୍ଷ।
80 ବର୍ଷ? ଓହୋ, ମୋ ମା 80 ବର୍ଷ। ହଉ ଲୋ, ହଉ। ଆଚ୍ଛା ହଉ ମା, ତମ ନାଁ କଣ?
ଅହଲ୍ୟା ନାୟକ।
ଅହଲ୍ୟା ନାୟକ। ଏ ଭଗବାନଙ୍କ ପାଦ ଧୂଳି ତମଠି ବାଜି ଯାଇଥିଲା କି? ଓହୋ, ଆଚ୍ଛା ମା, କୋଉଠୁ ଆସିଛ?
ବ୍ରହ୍ମପୁର।
ବ୍ରହ୍ମପୁରରୁ? ଏତେ ବାଟରୁ?
ଝିଅ ଆସିଛି ତ, ଝିଅ ଆସିଛି, ମୁଁ ଆସିଛି।
ଓ, ଝିଅ ସାଙ୍ଗରେ ଆସିଛ ନା? ହଉ, ନହେଲେ ଏକୁଟିଆ। ହଉ, ହଁ, ନାଇଁ। ଆଚ୍ଛା ହଉ ମା, କଣ ଅନୁଭୂତି ଅଛି ଟିକେ କହିଲ?
କଣ
ହାତ ତଳକୁ, ହଁ, କୁହ, ସିଧା ଯାଇ କୁହ, କୁହ।
ପୁରୀ ବ୍ଲକରେ ଆଜ୍ଞା ଚାକିରି କରୁଥିଲେ। ମୋର ଚାରି ଝିଅ। ଆଉ ଚାରି ଝିଅ ପରେ ପୁଅ ହେଲା ଗୋଟେ। ଏ ପୁରୀରେ ନିମାପଡ଼ା ଗଲୁ। ତାପରେ ଆଉ ଗୋଟେ ପୁଅ ଇଞ୍ଜିନିୟର ପଢୁଥିଲା, ସିଏ କୁଆଡ଼େ ଗଲା, ଆଉ କଣ ଦୁଃଖ।
ଆଚ୍ଛା ମା, କେତେବେଳେ ଭଲରେ ମନ୍ଦରେ ମହାପ୍ରଭୁଙ୍କୁ ଡାକିଛ?
ସବୁବେଳେ ପୁରୀରେ ଥିଲେ ଜଗନ୍ନାଥ, ସିଏ ଦେଇଛି ପୁଅ, ସିଏ ଦେଇଛି।
ସିଏ ଦେଇଛନ୍ତି ପୁଅ?
ହଁ।
ଏ ପୁଅଟି କେଡୁଟି ହେଲାଣି?
ପୁଅ, ତା ପୁଅ ଇଞ୍ଜିନିୟର ପଢିଲାଣି। ଚାରି ଝିଅ ତଳେ ପୁଅ। ତା ପୁଅ ଇଞ୍ଜିନିୟର ପଢୁଛି।
ଆଉ ତାହେଲେ ସବୁ ଦୁଃଖ ଦୂରେଇ ଗଲା, ଆଉ କଣ ଅଛି?
ସାନ ପୁଅ ତ କୁଆଡେ ଗଲା ଇଞ୍ଜିନିୟର ପଢିକିରି, ଆଉ ମୁଁ କଣ କରିବି?
ଆଉ ତମେ କଣ କରିବ ଆଉ? ତମେ ତ ସବୁ କାମ ସାରି ଦେଇଛ।
କାନ୍ଦୁଛି।
କାଇଁ କାନ୍ଦୁଛ?
ଆଉ ପୁଅଟାକୁ ଜନ୍ମ କରିଥିଲି।
ଆରେ କିଛି ନାହିଁ, ମହାପ୍ରଭୁ ସବୁ ଠିକ କରିଦେବେ।
ଭଗବାନ ମତେ ଏ ଦୁଃଖ।
ଆଜି ଦର୍ଶନ କରିସାରିଲଣି?
ହଁ।
କେମିତି ଦର୍ଶନ ହେଲା?
ଜଗନ୍ନାଥ।
ଭଲ ଲାଗିଲା? ବଢିଆ ଦର୍ଶନ?
ହଁ, ପେଲା ଠେଲାରେ ସେ ଝିଅ ଟିକେ ଏମିତି ନେଲା।
ପେଲା ଠେଲାରେ। ହଉ, ମାର ମନେ ରହିବ ପୁଣି। ଆଜି ଭିଡ କମ, ପେଲା ଠେଲାରେ ମା ଟିକେ ଦର୍ଶନ କଲା। ହଉ ମା, ସମସ୍ତେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କଣ କହିବ ସମସ୍ତଙ୍କୁ?
କିନ୍ତୁ ଜଗନ୍ନାଥ ସମସ୍ତେ କି ମଙ୍ଗଳ କରନ୍ତୁ, ସମସ୍ତେ କି ଆଶୀର୍ବାଦ ଦିଅନ୍ତୁ, ହେ ଭଗବାନ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ମା, ଧନ୍ୟବାଦ ମା। ଯା ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ, ଟିକେ ଭୁଲି ଯାଆନ୍ତୁ। ଓହୋ, ଆରେ ଇଏ ତ କଣ ବାପା, କଣ କହିବ କି ନାଇଁ? हाँ, अच्छा, कहाँ से आए आप?
मैं कानपुर से, यूपी से।
कानपुर, यूपी। नाम क्या है?
पुनीत अवस्थी।
पुनीत, पुनीत अवस्थी। कानपुर कौन सी जगह?
उत्तर प्रदेश में कानपुर।
उत्तर प्रदेश इतना बड़ा जी माने आपका स्टेट है, कानपुर की कौन सी जगह से?
कानपुर के मैं हालसी रोड, धनकुट्टी।
हालसी रोड, ये हुई ना बात। अच्छा, क्योंकि कानपुर में सीतापुर, मिर्जापुर, बहुत सारे आपके उन्नाव, चुनाव, कितने सारे जगह हैं।
लखनऊ जी, लखनऊ है।
लखनऊ आगे तो जाके।
जी, जी।
अच्छा, चलो कोई बात नहीं है। तो आप जगन्नाथ जी के दर्शन कर लिए?
जी, मैंने दर्शन कर लिया है। मैं ये 3 दिन से लगातार कर रहा हूँ, मतलब रोज बच्चे का ये मुंडन कराने आया था, मुंडन संस्कार।
ये बच्चे का आपने मुंडन किया? बच्चे मेरे को ही देख रहा है। बेटा, क्या बात है, जरा हंस लो। हाँ हाँ है।
जय जगन्नाथ, जय जगन्नाथ।
ये हंस लो। हाँ, देखिए, हाँ, अरे वाह। अच्छा अच्छा, ओहो पुनीत जी, आप दर्शन करने के लिए जो आज आए, 3 दिन आए थे, ये पहली बार है, इससे पहले भी आए थे?
मैं 2 साल पहले आया था, जब मेरी शादी हुई थी, जब मतलब मेरी शादी हुई थी तब मैं आया था अपनी वाइफ के साथ। अब मेरा बेटा हुआ है साल भर पहले, तो अब मैं मुंडन कराने आया हूँ।
तो वाइफ को छोड़ दिया क्या?
नहीं, ये साथ में है मेरे।
अब ये साथ में आए ना, मेरे को समझ में नहीं आया। वो कहे जब भी मेरी शादी हुई थी वाइफ के साथ आया था, जब बेटा हुआ था तो बेटा के साथ आया, वाइफ नहीं। अच्छा, चलो, पूरे परिवार आए।
वो पूरी जी, पूरा परिवार है।
तो एक चीज बताइए, आप सुबह उठ के किसका नाम लेते हैं?
सुबह उठ के प्रभु परमात्मा का, यही जगन्नाथ स्वामी जी। जी जी, श्री श्री जगन्नाथ हमारे कुल देवता भी हैं जगन्नाथ जी।
जगन्नाथ?
जी।
तो बड़ा अच्छी बात है, आप कुल देवता जगन्नाथ जी तो सूर्यवंश के कुल देवता है, भगवान राम जी के भी कुल देवता है, आपके कुल देवता, अच्छी बात है। तो कैसे सुबह उठ के कैसे नाम लेते हो? क्या बगैर बगैर मुंह धो के या कैसे नाम?
नहीं, स्नान करने के बाद सीधा मंदिर, जो घर घर पे भी मंदिर है। और फिर उसके बाद जो घर के पास वाला जो मंदिर है वहाँ जाते हैं। जी।
अरे वाह, तो जितने सारे जानकार है आपके यहाँ पे जय जगन्नाथ टीवी में सब लोग देख रहे हैं आपको। ये भी आप यहाँ से जैसे ये सीधा प्रसारण में चल रहा है और इसके बाद में आप जब जाओगे तो जय जगन्नाथ टीवी करके आप मोबाइल में देख लोगे तो आपको यूट्यूब में मिल जाएगा। और इसको सबसे पहले ज्यादा देखेंगे। देखो ये जैसे देख रहा है ये अच्छी तरह, बट वो तो देख के ही रो रहा है। अरे वाह, मेरे को थोड़ा बच्चों को रुलाना अच्छा लगता है क्या? नहीं, मैं तो बच्चों को रुलाता ही नहीं। कोई बात नहीं, क्या उन लोगों को सारे मैसेज दोगे?
देखिए, मैसेज तो यही देंगे कि यहाँ आके तो इतना अच्छा लगता है कि एकदम मतलब दिल एकदम प्रसन्न हो जाता है। अब मैसेज में देने का मतलब ये है कि बस सब पे खुशियाँ रहें और प्रभु जगन्नाथ जी का आशीर्वाद रहे, बस ये चाहते हैं देना।
बहुत बहुत धन्यवाद। जय जगन्नाथ, जय जगन्नाथ। रोला ना, अब रोला हुआ नहीं जा। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। हाँ, जय जगन्नाथ। हाँ, नाम?
रजनी अवस्थी।
रजनी अवस्थी, कानपुर। हाँ, अच्छा, अभी जो भाई साहब जो आए थे उनके माँ हो? हाँ, अच्छा, कोई बात नहीं है। अच्छा रजनी जी, अभी भी रजनी है, रजनी का मतलब रात्रि है। हाँ, अभी शाम के टाइम में हम लोग अनुभूति ले रहे। अच्छा, कैसे महसूस हुआ जगदीश जी को देख के?
अच्छा लगा हमको तो, जन्म जन्म के हमारे तो कुल देवता हैं, हम तो उनके तो भाई वही आश्रित हैं उनके, तो हमें बहुत अच्छा लगा। हमारे जन्म जन्म के पाप धुल गए। हमें सब परिवार की तरफ से हम सबको कृपा दृष्टि बनाए रखें बाबा, लाज रखें सबकी, सबको सन्मति दे, सद्बुद्धि दे सबको।
सबको सन्मति दे, सद्बुद्धि दे, लाज रखे सबकी, ये भी बात बहुत बड़ी बात है। आपके वहाँ पे तो सीतापुर, सीतामढ़ी बहुत सारे हैं और सीधा अगर आपके जाओगे आगे तो आपके नैमिषारण्य वगैरह उसी रास्ते में तो होके आए?
हाँ, होके आए, नैमिषारण्य तो होके आए हैं।
होके आए?
हाँ, चक्र है।
भागवत शुरू वहीं से हुई?
हाँ जी, हाँ जी, और रामचंद्र का वहाँ से उद्भव ही हुआ है, क्योंकि वो तो उनके दादी और पर दादा तो वहीं पर हैं। हाँ, मनु शतरूपा तो उन्हीं की उत्पत्ति है सब। हाँ।
तो एक चीज बताइए, आप जगदीश जी को जो दर्शन किए और जगन्नाथ जी आपके कुल देवता है, कभी ऐसे कोई अच्छे बुरे में कोई किसी भी चीज में आपने महसूस किए?
हाँ।
एग्जाम्पल कुछ है?
अब एग्जाम्पल इतनी जल्दी तो आता नहीं है, लेकिन बहुत सारे एग्जाम्पल एक हो तो बताएं हम।
तो एक ही बता दो, बहुत सारे जब है हमारे पास, इतने थोड़ी सी देने में क्या बात है।
हाँ जी, अभी हम आए थे तो यहाँ पर पैसे लेके कुछ वो मारते हैं बेत वेत, सब कुछ, सब में पैसा चलता है यहाँ पर। हमारे पास भी हम इतनी आस्था है, सब कुछ है, लेकिन ये चीज़ की नहीं है। ठीक, तो सुबह हम दर्शन, सुबह में दर्शन करने आए तो वो ये एक इच्छा आई कि काश ये बेत इनके हाथ से मेरे भी पड़ जाए तो शायद अच्छा हो। तो बस वो तुरंत पड़ा हमारे, यही मिरेकल है हमारे लिए।
तेज लगी है, धीरे से लगी है?
नहीं, लगती नहीं है।
लगती नहीं है?
हाँ ना।
वो लगना चाहिए।
तो हर साल खाते हैं क्योंकि पूजन करते हैं हम इनका, हर साल ही करते हैं। चैत में चैत वाली होती है तो उसमें करते हैं, तो उसमें तो हम लोग साथ साथ खाते हैं, यहाँ तो एक ही पड़ा मेरे।
अच्छा, आपको यहाँ आके कुछ अजीब सा नहीं लगा कि इतने जगह आप गए हुए, कहीं पे डंडा खा के पैसा देना पड़ता है, वो देखे नहीं?
और कहीं डंडा नहीं पड़ता है।
और कहीं पड़ता लेकिन यही डंडा पड़ता है, यही एक, हाँ?
नहीं, यहाँ यही है और क्या।
ये एक नया तजुर्बा लेके आप जा रहे हैं।
हाँ, नहीं, हाँ, हम लोग तो भाई यहाँ हमारे हस्बैंड बहुत कई बार आ चुके हैं। हाँ, हम लोग पहली बार आज नहीं आए वो, हम लोग पहली बार, हम तो पहली बार आए हैं और हमारे बेटा और बहू भेज दिया था हमने, जब शादी हुई थी तो इनको भेज दिया था हम और बेटी।
तो उसका मतलब आज बेटा वो आपको लेके आए, हाँ? तो बड़ी अच्छी बात है ना।
बहुत अच्छी।
बात है, हमारे नाती के साथ में हम आए अपने।
उसका मतलब नाती ने लेकर आया आपको?
और क्या भाई, सही है। और हमारी बेटी और हम पहली बार आए हैं। मेरे
बेटी और आप पहली बार आए, बेटा बहू लेके जो आए, अच्छा वो शादी में आए थे, लेकिन जब बेटा हुआ ना, आपके पोता लेके आया आपको यहाँ?
हाँ, सच में हाँ।
पोता का क्या नाम रखा?
हमने नमः।
नमः?
हाँ।
नमः, बड़ा अच्छी नाम है। हर चीज में नमः शिवाय, नमः वासुदेव, बहुत नमः। अच्छा, वो हर जगह में वो नमस्कार करते ही जाएगा। तो आपके जितने जानकार लोग हैं यहाँ पे आपको देख रहे हैं जय जगन्नाथ टीवी में, और क्या उन लोगों का मैसेज देना, वार्ता देना चाहोगे?
प्रभु सबको सद्बुद्धि दें, ज्ञान दे, सद्ज्ञान दें, प्रभु बाबा मुक्ति दें सबको, सबका अच्छा अच्छा करें।
और डंडा खाए पैसा दे।
वो तो चलता ही है अभी।
चलता नहीं, ये जगह उल्टा जगह है।
हमको सिखाया गया है, पड़ा है हमारे, हर साल खाते हैं हम, बच्चों सहित खाते हैं सबको ही।
आपके कानपुर वाले जितने सारे दीक्षित वगैरह है ना, वहाँ पे रेलवे कॉलोनी जितना सारे वो जगह है, वो जब भी आते हैं यहाँ से डंडा खरीद के लेके जाते हैं।
हम भी खरीदेंगे अभी।
आप भी खरीदेंगे?
हाँ, हम भी खरीदेंगे।
वो क्यों पता है? वो बेत का है। जैसे बचपन में हम पढ़ाई करते थे ना, हमारे टीचर पीटते थे, वो बेत में पीटते थे।
बेत ही बोलते हैं हम लोग।
है ना?
हम लोग भी बेत ही बोलते हैं उनको। हाँ, बेत।
तो वो बेत में जब पिटाई होता है तो हमारे जितने पाप धो जाता है, क्योंकि हम जाने अनजाने में कितने पाप करते।
सोचा भी था कि हमको पड़े। हाँ, जो गलतियां हो प्रभु।
और यही ये जगन्नाथ जी की यही एक खूबी है, यहाँ पे पिटाई खा के लोग हंस रहे हैं। जब स्कूल में बच्चों को पिटाई होता है ऐसे करके मुंह करके खड़े हो जाते हैं, क्योंकि पिटाई पड़ेगा बड़ा डर। लेकिन जगन्नाथ जी की पिटाई पड़ने से हंसी आती है, खुशी आती पड़े।
कि हमको पड़े। हाँ, चाहते हैं कि हमको पड़े।
यहाँ पे पड़े और गड़े और खड़े, ये तीन चीज यहाँ यानी कि पिटाई पड़े, 22 सीढ़ी में गड़े और खड़े दर्शन करते हैं खड़े खड़े, है ना?
सब। हाँ, सच में। हाँ, बस बस सही है।
और हो जाते हैं बड़े बड़े। बहुत धन्यवाद, जय जगन्नाथ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ସ୍ୱରାଜ ଆଶିଷ ମିଶ୍ର, ସମ୍ବଲପୁରରୁ ଆସିଛି ମୁଁ।
ସ୍ୱରାଜ ଆଶିଷ ମିଶ୍ରା, ସମ୍ବଲପୁର, ସମଲେଇ, ମା ସମଲେଇ।
ମା ସମଲେଇଙ୍କରି ଜୟ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଚ୍ଛା ହଉ ସାର୍, କଣ ରହିଛି ଅନୁଭୂତି ଆପଣଙ୍କର?
ମୋର ତ ଅନୁଭୂତି ଆଜି ସାର୍, ମୁଁ ଆସିଲି ମନ୍ଦିରକୁ, ଗୋଟେ ଅଲଗା ଫିଲ୍ ହେଲା। ମୁଁ ତ ବହୁତ ଥର ଆସିଛି ଆଗରୁ ବି, ଆଜି ଆସିଲି ଗୋଟେ ଅଲଗା ମାନେ ଲାଗିଲା। ପ୍ରଭୁଙ୍କ ଦର୍ଶନ ହେଲାନି, ହେଇପାରିଲାନି ଆଜି। ମୁଁ ସେଇଥିପାଇଁ ବହୁତ ଦୁଃଖିତ। କାଲି ସକାଳୁ ମୁଁ ଦର୍ଶନ କରିବି, ଯେମିତି ହେଲେ ବି ପ୍ରଭୁଙ୍କୁ ଦର୍ଶନ କରିବାର ଅଛି ମାନେ ଅଛି।
ନାଇଁ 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 ନାଇଁ, କାଲି ସକାଳ ବା କାହିଁକି? ଦର୍ଶନ ହେଇପାରିଲାନି କହୁନି, ହେଇପାରିନି। ଏବେ ପଳାନ୍ତୁ, ଯୁଆଡେ ଯିବେ ବୁଲିବାଲିକି ରାତି 10ଟା ବେଳକୁ ପଳେଇ ଆସିବେ। ଦିଅଁ ଚାହିଁକି ବସିଥିବେ, ସୁନ୍ଦର ଦର୍ଶନ ମିଳିବ।
ଠିକ ଅଛି ଆଜ୍ଞା, ଠିକ ଅଛି, ଜୟ ଜଗନ୍ନାଥ ଆଜ୍ଞା।
ମହାପ୍ରଭୁଙ୍କୁ ଦର୍ଶନ ହେଇପାରିନି ବୋଲି ଟିକେ ମନରେ ଅବଶ୍ୟ ଦୁଃଖ ଅଛି, କାରଣ ଆମେ ଆସିଥିଲେ ତାଙ୍କୁ ଦେଖିବା ପାଇଁ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆପଣ ଏତେ ବ୍ୟଗ୍ର କାହିଁକି? କଣ ରହିଛି ଅନୁଭୂତି ଆପଣଙ୍କର?
ସେ ତ ଜଗତର ନାଥ ଜଗନ୍ନାଥ, ସିଏ ତାଙ୍କର ଅନୁଭୂତି କହିବା ମୋ ବସରେ ନାହିଁ। ସେ ତ ଜଗତର ନାଥ।
ଆପଣ କଣ କରନ୍ତି?
ମୁଁ ଗୋଟେ transportation owner, truck.
Truck association ମାନେ କି ଟ୍ରାନ୍ସପୋର୍ଟେସନ ଓନର। କେତେ ବର୍ଷ ହେଲାଣି ଆପଣଙ୍କର ଟ୍ରକ୍ ଟ୍ରାନ୍ସପୋର୍ଟେସନରେ ଅଛନ୍ତି?
ମୋତେ 5 years, 5 years to 6 years ହେଲାଣି।
5-6 ବର୍ଷ ଟ୍ରକ୍ ଟ୍ରାନ୍ସପୋର୍ଟେସନରେ ରହିବା ଭିତରେ ଏମିତି କିଛି ସମୟ ବା ଏମିତି କିଛି ଆସିଛି କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ମହାପ୍ରଭୁଙ୍କୁ ତ ଆମେ ସବୁବେଳେ ଡାକୁଛୁ, ସବୁବେଳେ ଆମର।
ସବୁଠୁ ଅଧିକା କୋଉ ଦିନ ଗୋଟେ ଡାକିବାକୁ ପଡ଼ିଛି?
ସବୁଠୁ ଅଧିକା ତ ସବୁ ଡାକିଛି, ମନରୁ ଡାକିଛି। ସବୁଠାରୁ ଅଧିକ ମୋତେ ଦୁଃଖ ଯେବେ ମୋର ଗାଡ଼ି କିଛି ହୁଏ କି କ'ଣ ଅସୁବିଧା ହେଲା, ଯେମିତି ମୋର ବିଶ୍ୱକର୍ମା ବାବା ହେଲେ ଆମେ ମାନୁ, ଓଡ଼ିଆ ଲୋକ ଆମେ, ହଁ, ପୂଜା ହଉ ଯାହା ବି ହଉ ଯେମିତି ବି ହଉ, ଗାଡ଼ିକୁ ଟିକେ କିଛି ହେଲେ, ଯୋଉଠୁ ଲକ୍ଷ୍ମୀ ଆସୁଛନ୍ତି, କିଛି ହେଲେ ମୋତେ ମୋ ମନକୁ ବାଧେ। ସେତେବେଳେ ମୁଁ ଜଗନ୍ନାଥଙ୍କ ମହାପ୍ରଭୁଙ୍କୁ ବହୁତ ମନେ ପକାଏ।
ଆଚ୍ଛା, ଏମିତି କେବେ ହେଇଛି ଆଉ ଆପଣ ମନେ ପକେଇଛନ୍ତି ତା ପୁରା ହେଇଛି?
ପୁରା ହେଇଛି ଆଜ୍ଞା, ପୁରା ହେଇଛି ଆଜ୍ଞା, ପୁରା ହେଇଛି। ମୋର ଗୋଟେ ଗାଡ଼ିର ଅସୁବିଧା ଥିଲା, ସେଇଥିପାଇଁ RTO କିଛି ଫାଇନ୍ ଜଷ୍ଟ ଲଗେଇଥିଲେ। ଫାଇନ୍କୁ ତୁରନ୍ତ ତହସିଲଦାର ନିଜେ ଉଠେଇଲେ। ତୁରନ୍ତ ମୁଁ ଜଗନ୍ନାଥଙ୍କୁ ଆରାଧନା କଲି ସ୍ୱାଧୀନ ହିସାବରେ ମୋ ମନ ଭିତରୁ। ତାପରେ ଯାଇକି ସଡନ୍ ଏମିତି ଏମିତି ଟାଇପ୍ର ହେଲା, ତହସିଲଦାର ନିଜେ ରିଟିନରେ ଲେଖିକି ଦେଲେ, ଆପଣଙ୍କର ଗାଡ଼ିକୁ ରିଲିଜ କରାଯାଉଛି।
ବାহ, ଏ ସୁନ୍ଦର କଥା। ସେତେବେଳେ କାହାକୁ ଡାକିଥିଲେ ବେଶୀ?
ମୁଁ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କୁ ସମସ୍ତଙ୍କ ଠାରୁ ବେଶୀ ଡାକିଥିଲି। ଆଜି ମୁଁ ସେଇଥିପାଇଁ ବି ଆସିଥିଲି। ମୋ ମନ ବି ଟିକେ ଭଲ ନଥିଲା ବୋଲିକି ମୁଁ ଆସିଥିଲି, ମନ ମାଇଣ୍ଡ ଫ୍ରେଶ କରିବା ପାଇଁ। ମହାପ୍ରଭୁଙ୍କୁ ଥରେ ଦର୍ଶନ ହେଇଗଲେ ଗୋଟେ ମନ ମାଇଣ୍ଡ ଫ୍ରେଶ ଆହୁରି ବେଶୀ
ମାନେ ପୁରା ଏନର୍ଜି ଆସିଯିବ, ଏନର୍ଜେଟିକ।
ପୁରା ଏନର୍ଜେଟିକ ହେଇଯିବି ମୁଁ।
ଯାହା ଗୋଟେ ଭଲ କଥା କହିଲେ। ବାସ୍ତବରେ ଯେଉଁମାନେ ଗାଡ଼ି ଟ୍ରାନ୍ସପୋର୍ଟେସନ ବିଜନେସରେ ଥାଆନ୍ତି ବା ଯେଉଁମାନଙ୍କର ଗାଡ଼ି ମଟର ଟ୍ରାଭେଲ ବିଜନେସ୍ ଥାଏ, ସକାଳୁ ଉଠୁ ଉଠୁ ସେ ଚାହୁଁଥିବେ ମୋ ଗାଡ଼ି ଆଜି ନାହିଁ, ଆରେ ହଁ ଗାଡ଼ି ଯାଇଛି, ଭାରି ଖୁସି ଲାଗେ ନା?
ଭାରି ଖୁସି ଲାଗେ।
ଆଉ ଯଦି ଦେଖିଦେଲେ ଗାଡ଼ିଟା ଯାଇନି, ଠିଆ ହେଇଛି, ସେଟା ମନଟା ଟିକେ ଅଲଗା ପ୍ରକାର ଆସିଯାଏ।
ପୁରା ମନଟା ଲାଗିବ କି ସକାଳୁ ମୁଁ ଉଠିଲି, ଆଜି କାହା ମୁଁ ଦେଖିକି ଉଠିଲି, କଣ ଦେଖିକି ଉଠିଲି, ସେଇ ମନକୁ ଆସିବ। ସେ ମନର ଅନୁଭୂତି ମୁଁ ପୁରା କହୁଛି। ହଁ।
କାହିଁକିନା ବିଜନେସ୍ ଯାହା ଉପରେ ଯିଏ ଆମର ଲକ୍ଷ୍ମୀ, ସେ ଯଦି ସ୍ଥିର ରହିଗଲେ ଅସୁବିଧା। ତେଣୁ ଯାଇଛି ମାନେ ମନଟା ଖୁସି ହେଇଯିବ, ଆଉ ଯାଇଛି ତ ଆଉ କ'ଣ। ଆଚ୍ଛା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏହା ବାର୍ତ୍ତା ଦେବାକୁ ଚାହୁଁଛି ସମସ୍ତଙ୍କୁ, ମୋର ତରଫରୁ ସମସ୍ତଙ୍କର ସଦଗତି କରନ୍ତୁ ମହାପ୍ରଭୁ ଜଗନ୍ନାଥ। ତାଙ୍କର ଥାଉ ଥାଉ ଓଡ଼ିଶା କଣ ଏ ଭାରତ ମାଟିର କୌଣସି ଲୋକ ନାହାନ୍ତି। ଆଉ କିଛି କହିବିନି ଆଗକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଟିଭି ତ ଦେଖିନି, ମୋବାଇଲରେ ଜଷ୍ଟ ନ୍ୟୁଜ ଦେଖେ।
ନାଇଁ, ମୋବାଇଲରେ ଜୟ ଜଗନ୍ନାଥ ଟିଭି ଦେଖ ନା ନାଇଁ?
ନା, ଦେଖିନି, ଆଜି ଦେଖିଦେବି ହେଲା।
ଭାଇ, ଇଏ ଲୋକ କଣ କେମିତି ଜଗନ୍ନାଥଙ୍କୁ ଡାକୁଛନ୍ତି? ଇଏ ଜଣେ ଲୋକ ଆଜି ଗୋଟିଏ ଓନ୍ଲି ୱାନ୍ ପିସ୍ ମୁଁ ପାଇଲି।
ଜଗନ୍ନାଥ ଟିଭି ଦେଖେ, ଲେକିନ ମୁଁ ଆଜି ଦେଖିନି।
ଆଜି ନ ଦେଖିଲେ କଣ ହେଲା? ମୁଁ କଣ ଆଜି ତ ଆମେ ଏଇଠି ଠିଆ ହେଇଛେ, ଆଜି ତ ଆମକୁ ସମସ୍ତେ ଦେଖୁଛନ୍ତି, ଆମେ ନ ଦେଖିଲେ କଣ ହେଲା? ଆଉ କୋଉ ଦିନ କଣ ଦେଖ?
ହଁ, ପୁରା ପ୍ରାୟ ଦେଖେ, ଭିଡିଓ ଗୁଡା ପ୍ରାୟ ଦେଖେ ମୁଁ।
ଯାଅ ଭାଇ, ତମ ସାଙ୍ଗେ କଥା ହେଇ ବଡ ଖୁସି ଲାଗିଲା, ମତେ ବହୁତ ଆନନ୍ଦ ମିଳିଲା। ଧନ୍ୟବାଦ।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ହରି ବୋଲ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ, ଜୟ ଜୟ ମହାରାଜ। ମୁଁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ 11 ନମ୍ବର ୱାର୍ଡ଼ରୁ ଆସିଛି।
ମୟୂରଭଞ୍ଜ କରଞ୍ଜିଆ 11 ନମ୍ବର ୱାର୍ଡ। ଆଚ୍ଛା ମା, ନାଁ କ'ଣ?
ସରୋଜିନୀ ପରିଡ଼ା।
ସରୋଜିନୀ ପରିଡ଼ା। ମା, କ'ଣ ରହିଛି ଅନୁଭୂତି ଆପଣଙ୍କର?
ଅନୁଭୂତି ତ ସାର୍ ବହୁତ ଅଛି, କହିଲା ବେଳେ ବହୁତ ଦୁଃଖ ଲାଗୁଛି। କ'ଣ କହିବି, 4-5 ବର୍ଷ ତଳେ ଆସିଥିଲି ଏଇ ଜଗନ୍ନାଥଙ୍କ ପାଖକୁ। ଏଇ ଯେଉଁ ନମିତା ଅଗ୍ରୱାଲାର ଚ୍ୟାନେଲଟା ବାହାରିଲାଠୁ ମୁଁ ଟିକେ ଶାନ୍ତି ପାଇଛି। ଆଉ ଚ୍ୟାନେଲଟା ଯେଉଁଦିନ ନ ଦେଖି ମୁଁ ପୁରା ପାଗଳି ହେଇଯିବି। ସାଙ୍ଗେ ସାଙ୍ଗେ ମୁଁ ଅପରେଟରକୁ ଫୋନ୍ କରେ, ମୋର ଚ୍ୟାନେଲ ଦେ। ନମିତା ବୋଲି ମୋର ଗୋଟେ ଝିଅ ଥିଲା ସାର୍, ସେ 22 ମସିହା ଏଇ କାର୍ତ୍ତିକ ମାସ ଏକାଦଶୀ ଦିନ ଲେଫୋଲୋଜିରେ ଏକ୍ସପାର୍ଟ କଲା। ବାହା ଦେଇଥିଲି, 3 ମାସ 4 ମାସରେ ଏକ୍ସପାର୍ଟ କଲା। ମାନେ ଏକ୍ସପାର୍ଟ ଆଗରୁ ଯେଉଁଦିନ ଏକ୍ସପାର୍ଟ କଲା ସେଦିନ ବଡ଼ ଏକାଦଶୀ ଥାଏ। ମୁର୍ଜ ମୁଁ ଲେଖେ, ମୁର୍ଜ ଲେଖେ, ବଡ଼ ଖାଦ୍ୟ ନେବା ଜଳଖିଆ ନେବା ପାଇଁ ଆସିଲି। ମୁଁ କହିଲି ଜଗନ୍ନାଥ ଇଆଡ଼େ ଛତିଆରେ ଅଛ, ସିଆଡ଼େ ବଡ଼ ଦେଉଳରେ ଅଛ, ପୁରୀରେ ଅଛ, ମୁଁ ମଝିରେ ଥାଇକି କି କରୁଛ? ତୁମ ଚିତ୍ର ଏଇନା ମୁଁ ଆମ ସତ୍ସଙ୍ଗରେ ଆଙ୍କିଥାନ୍ତି, ଆମର ଚଉରାମୂଳେ ଆଙ୍କିଥାନ୍ତି, ମୁଁ କି କରୁଛ ତୁମେ ଦେଖୁଛ। ଠିକ୍ ସାର୍ ସେତିକି ସମୟରେ ଘରୁ ଯାଇକି ହସ୍ପିଟାଲରେ ଖାଇବା ନେଇକି ପହଞ୍ଚିଲି, ଖାଇତେ ଦେଲି ସମସ୍ତଙ୍କୁ। ମୋ ଝିଅ କହୁଛି ବୋଉ, ଝିଅ ଉଠିଲା, ତାର କିଡ଼ନୀ ଇନଫେକ୍ସନ୍ ହେଇଥିଲା। ଉଠିଲା, ଉଠିକି କହିଲା ବୋଉ ମୋତେ ଗୋଟେ ମୂର୍ତ୍ତିଟା ଝିଅ ହେଇକି ଆସିକି କହୁଛି ତୋତେ ଏତେ ବଡ଼ ରୋଗ ହେଇଗଲା। ମୁଁ କହିଲି ତୁ କହିଲୁନି ମା, ମୁଁ ମୋତେ ଭଲ କରିଦିଅ ବୋଲି। କହିଲା ମୁଁ ସେଟା କହିପାରିଲିନି। ତାପରେ ମୁଁ ବି ସେମିତି ଦେଖୁଛେ ରାତିରେ ଗୋଟେ ଏତିକି ବଡ଼ ଏତିକି ଏତିକି ଚୁଟି ଅଛି, ଗୋଟେ ପଇତା ପକେଇକି, ଗୋଟେ ଟିକେ ହଳଦିଆ କଲର ଧୋତି ପିନ୍ଧି, ଗୋଟେ ପଇତାଟା ଟିକେ ଦେଖାହେଉଛି, ଉତରି ଗୋଟେ ପକେଇକି ବାଡ଼ି ଗୋଟେ ଧରିକି ଖାଲି ଚାଲି ବୁଲୁଛନ୍ତି। ମୁଁ କହିଲି ପେସେଣ୍ଟ କିଏ ଜଗିଛି? ମୁଁ ତ ଶୋଇ ନାହିଁ ନା ଚାହିଁକି ରହିଛେ ଦେଖି ପେସେଣ୍ଟ। ତାପରେ ମୋର ଟିକେ ନଜର ପଡ଼ିଲା। ମୁଁ କହିଲି କି ହେଲା, ମୁଁ ଆଜି ଡାକିଥିଲି କାଳେ ଆସିଛନ୍ତି କି ଜଗନ୍ନାଥ, ସବୁଆଡ଼େ ଦେଖିଲି ଆଉ ପାଇଲି ନାହିଁ। ମୁଁ କହିଲି କାହିଁ କେହି ତ ଜଗି ନାହାନ୍ତି ସେମିତି, ଆଉ ପାଇଲି ନାହିଁ। କିନ୍ତୁ ଝିଅ ସେମିତି କହୁଛି। ଠିକ୍ ରାତି 11:42ରେ ସାର୍ ଗୋଟେ ରିପୋର୍ଟ ଆସିଲା, ତାର ବ୍ଲଡ଼ ନାହିଁ, ବ୍ଲଡ଼ ଦୁଇଟା ଦେଲା। ମୋର ସାନ ଝିଅ, ମୋର 4ଟା ଝିଅ ସାର୍, ଅନିତା, ସୁନିତା ଆଉ ନମିତା ଆଉ ପୂଜା, 4ଟା ଝିଅ। ବିଶେଷ ସେଇ ନମିତା କଥା କହୁଛି। ତାପରେ ସିଏ ସେଇ ସମୟରେ ବ୍ଲଡ଼ ସାର୍କୁଲେସନ୍ କରିପାରିଲେ ନାହିଁ। ଛୁଆଟା 7ଟା ନା 11:42ରେ ମୋ କାନ୍ଧ ଉପରେ କହୁଛି ମା ପ୍ରଭୁକୁ ଡାକ, ଭଗବାନକୁ ଡାକ, ଭଗବାନକୁ ଡାକ, ଭଗବାନକୁ ଡାକ କହି କହି ତା ଜୀବନ ଛାଡ଼ିଗଲା। ତା ଶ୍ୱଶୁର ଘର ଲୋକ ଆସିଲେ, ଯାହା ହଉ ଏଇ ସ୍ୱର୍ଗ ଦ୍ୱାରେ ଦେଲେ।
ବୋଲେ ଏତେ ଭଲ ଦିନରେ ମରିଛି, କାର୍ତ୍ତିକ ମାସ ଏ ବଡ଼ ଏକାଦଶୀ, ସ୍ୱର୍ଗଦ୍ୱାରେ ତାକୁ ଦେବା, ସ୍ୱର୍ଗଦ୍ୱାରେ ତାକୁ ଦାହ କଲେ। କରିସାରିଲା ପରେ ମୁଁ ପୁରା ପାଗଳ ହେଇଗଲି, ମୋ ମୁଣ୍ଡ ଠିକ୍ ରହିଲାନି, ମୁଁ ଆଡ଼େ ସାଡ଼େ ପଳେଇଲି। ଯେଉଁଦିନ ନମିତା ଅଗ୍ରୱାଲାର ଚ୍ୟାନେଲଟା ଆସିଲା, ନମିତା ଅଗ୍ରୱାଲା ବୋଲି ଜାଣିଗଲି, ମୁଁ ଭାବିଲି ସିଏ ମୋର ଝିଅ, ମୁଁ ଭୁଲିଗଲି ତାକୁ। ଆଉ ଚ୍ୟାନେଲ ନ ଦେଖିଲେ ମୁଁ ଭାବୁଛି ମୋ ଝିଅ ପୁରୀରେ ଗାଉଛି, ମୁଁ ସେଇଆ ଭାବୁଛି ମୋ ଝିଅ ପୁରୀରେ ଗାଉଛି।
ନାଇଁ, ନିଶ୍ଚିତ ଭାବରେ ସେ ଆପଣଙ୍କର ହିଁ ଝିଅ ହେଲା।
ସେଠି ପୁନର୍ଜନ୍ମ ସିଏ ପାଇଲା, ମୋର ନମିତା ଅଛି, ମୋର ଆଉ କିଛି ଚିନ୍ତା କରେନି। ଯେତେବେଳେ ମନେ ପଡ଼େ ମୋର ତ ସେଇଟା ଦିନ ରାତି ମୁଁ ଶୋଇଲା ବେଳେ ତା ଗୀତ ନ ଶୁଣିଲେ ମୁଁ ଶୋଇପାରିବି ନାହିଁ, ମୁଁ ଖାଇଲା ବେଳେ ତାକୁ ନ ଦେଖିଲେ, ମୁଁ ସେଇ ଚ୍ୟାନେଲ୍ ନ ଦେଖିଲେ ମୁଁ ଖାଇପାରିବି ନାହିଁ। ଯାହା ହଉ ମୁଁ ଗୁରୁ ପାଇଛେ, ଆଉ ମୋ ନମିତାକୁ ବି ମୁଁ ପାଇଯାଇଛେ। ମୋର 4ଟା ଝିଅ ସାର୍, ମୋର ପୁଅ ନାହିଁ। ଆଉ ନମିତା ସୀତାରାମ ଯେରକମ, ମୋର ସେଇ ନମିତା ଥିଲା, ମୋ ଜୁଇଁ ବି ସେଇରକମ, ମୋର ଜୁଇଁ ବି ସେରକମ, ତା ନାଁ ବିକ୍ରମ ଖାଟୁଆ, ମୋର ଜୁଇଁ ବି ସେଇରକମ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ବାସ୍ତବରେ ସମସ୍ତେ ପ୍ରତ୍ୟେକ ମା ବାପା ଚାହାନ୍ତି ପିଲାମାନଙ୍କ ଆଖି ଆଗରେ ଆମ ଦିନ ଚାଲିଯାଉ, କିନ୍ତୁ ଆମ ଆଖି ଆଗରେ ପିଲାମାନେ ଚାଲିଯିବେ, ଏଇଟା ସବୁଠୁ କଷ୍ଟକର ଦୃଶ୍ୟ, ଆଉ ତାକୁ ସହ୍ୟ କରିବା ବି ଅସହ୍ୟ ଯନ୍ତ୍ରଣା ସିଏ ମଧ୍ୟ। କିନ୍ତୁ ମହାପ୍ରଭୁଙ୍କ ଇଚ୍ଛା, ତାପରେ ଆଉ ଆମେ ତ ଜାତସ୍ୟ, ଆମେ ତ କିଛି କହିପାରିବାନି ସେଥିରେ, ମହାପ୍ରଭୁଙ୍କ ଇଚ୍ଛା ତ ନିରଙ୍କୁଶ। ତେବେ ତଥାପି ଆପଣ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ମୁଁ କହୁଛି ଯେ ଆପଣମାନଙ୍କୁ କହୁଛି, ଯେଉଁମାନେ ଅନୁଭୂତି କହିବାକୁ ଆସୁଛନ୍ତି, ଆମେ ସବୁବେଳେ ଅନୁଭୂତି 3 ଟାଇମ୍ ସାରା ଦେଖୁଛୁ, ଏମିତି କଥା ସେମାନେ କୁହନ୍ତୁ ଯେ ଆମକୁ ଯେମିତି ଖରାପ ନ ଲାଗିବ, ଆମେ ଯେମିତି ଉତ୍ସାହିତ, ଆମ ଆଖିରୁ ଯେମିତି ଲୁହ ଝରିବ, ଏମିତି କଥା ସେମାନେ କୁହନ୍ତୁ। ଏପଟ ସେପଟ କହିଲା ବେଳେ ଆମକୁ ଦୁଃଖ ଲାଗୁଛି, ଆମେ ବହୁତ ଖରାପ ଲାଗୁଛି। ଆଉ ସମସ୍ତେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ଜଗନ୍ନାଥ ସାଙ୍ଗରେ ଯାହାକୁ ତାଙ୍କ ଇଚ୍ଛା ସେ ଗୁରୁ ଧରନ୍ତୁ, ନହେଲେ ଜଗନ୍ନାଥଙ୍କୁ ପାଇପାରିବେ ନାହିଁ। ଗୁରୁ ହରି ଏକା। ମୋର ଏତିକି କହିବା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ସାର୍, ମୁଁ ବାଲେଶ୍ୱର ଜିଲ୍ଲା ରାଜବରହମପୁର ଡାଳିମ୍ପାଳ ଗ୍ରାମରୁ ଆସିଛି। ମୋ ନାଁ ପାର୍ବତୀ ସାହୁ।
ପାର୍ବତୀ ସାହୁ, ମା ପାର୍ବତୀ, ବାଲେଶ୍ୱର। ଆଚ୍ଛା ମା, କ'ଣ ରହିଛି ଅନୁଭୂତି?
ସାର୍, ଅନୁଭୂତି ତ ବହୁତ, କିନ୍ତୁ ମାନେ
କ୍ୟାମେରାକୁ ଚାହିଁ କୁହନ୍ତୁ।
ସାର୍, ଅନୁଭୂତି ତ ବହୁତ, କିନ୍ତୁ ମାନେ ମୁଁ 2005 ମସିହାର ମୋ ବାହାଘର ବର୍ଷ ମୁଁ ଆସିଥିଲି। ସେ ମାନେ ଚୈତ ମାସ ଜ୍ୟେଷ୍ଠ ମାସ ମୋ ବାହାଘର ହେଇଥିଲା। ଆଉ ସେଇଦିନ ପାଖରୁ ମୁଁ ଆଉ ପୁରୀ ଆସିନଥିଲି। ଆଉ ଏଇ ଯେଉଁ ନମିତା ମ୍ୟାମଙ୍କର ଯେଉଁ ଆମର ଏଇ ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ସବୁବେଳେ ଦେଖେ, ବଜରାମ ଆପଣଙ୍କୁ ସାର୍ଙ୍କୁ ଦେଖେ, ଆଉ ସବୁବେଳେ ମୁଁ ମନର ଭାବେ, ମାନେ ସେଇ ଜଗନ୍ନାଥ ଦେଖିକି ମୋ ଆଖିର ଲୁହ ଗଡ଼ି ଆସେ। ପ୍ରଭୁ, ମୁଁ ଏତେ ଦିନ ହେଲା ଯାଇଥିଲି, ମୋର କ'ଣ ଆପଣ ଡୋରି ଲଗେଇବେନି? ମୁଁ କ'ଣ ଆପଣଙ୍କ ପାଖକୁ ଯାଇପାରିବିନି? ଆଉ ସାର୍ଙ୍କ ସାଙ୍ଗରେ କଥା ହେଇପାରିବିନି? ଅନୁଭୂତି କିଛି କହିପାରିବିନି? ଯାହା ବି ହଉ, ଠାକୁର ମୋ ଡାକ ଶୁଣିଛନ୍ତି। ଆଜି ମୁଁ 2005ରେ ଆସିଥିଲି, ଆଜି ହେଉଛି 2000, ଆଜି 24 ମସିହା ହେଲାଣି, ମୁଁ ଆଜି ଆସିଲି। ମାନେ ଏତେ ଖୁସି, ଏତେ ଖୁସି, ସବୁ ମୋ ମନସ୍କାମନା ଠାକୁର ପୂର୍ଣ୍ଣ କରିଛନ୍ତି। ମୁଁ ସମ୍ପୂର୍ଣ୍ଣ ଠାକୁରଙ୍କୁ ଦେଖିଲି, ସେଠି ତୁଳସୀ ପାଇଲି ଏବଂ ପ୍ରସାଦ ପାଇଲି। ମାନେ ଏତେ ଖୁସି ଆଜି ଦିନ ସାରା। ସାର୍, ସେଇ ଟ୍ରେନରେ ଆମେ ମାନେ ରାତି 3ଟା କତରୁ ବାହାରିଲେଣି, ଆସିକି ଏଠି 2ଟାରେ ପହଞ୍ଚିଲେ। ବଡ଼ ପୁଅ ଆଉ ନାତି ଆସିଛନ୍ତି, ମାନେ ତାଙ୍କର ଚୁଟି ପଡ଼ିଲା। ଆମେ ଦିନ ସାରା ଖାଇବି ନାହିଁ, ଏପର୍ଯ୍ୟନ୍ତ ବି ଖାଇନାହୁଁ। ଆମେ ମାନେ ଟାଇମ୍ ମିଳୁନି ଖାଇବା ପାଇଁ। ଚୁଟି ପକେଇକି ନନା କହିଲେ ଚଟ ମାନେ ଶୀଘ୍ର ଶୀଘ୍ର କରିଦିଅ, ଆଉ ଟାଇମ୍ ମିଳିବନି। ଯାହା ବି ହଉ, ଏତେ ପର୍ଯ୍ୟନ୍ତ ଆମେ ଆସିଛି। ବସା ଘରକୁ ଏବେ ବୁଲି ବୁଲାକି ଗଲୁ ନେତବନ୍ଧା ଦେଖିକି। ସେ ଆଉ ମୋର ଯେତିକି ପରିବାର ଆସୁଛନ୍ତି, ସେମାନେ କହିଲେ ଆଜି ଆଉ ଏତେ ବୁଲିବାନି, ଘର ଶୋଇବା, ରେଷ୍ଟ ନେବା, କାଲିକି ବୁଲିବା। ମୁଁ କହିଲି ନା ନା, ଯଦି ବଜରାମ ସାର୍ ଆସିଥିବେ ମୋ ଅନୁଭୂତି ମୁଁ ଦିପଦ କହିମି, ଯାହା ବି ହଉ।
କାଇଁ ଏପର୍ଯ୍ୟନ୍ତ ତମେ ତ ଯାଅ 2000 ମାନେ ଆସିଥିଲ କେବେ 2005ରେ, 19 ବର୍ଷ ପରେ ଆସିଛ। କ'ଣ ପାଇଁ 19 ବର୍ଷ ପରେ ଆସିଛ ବୋଲି ତୁମର ମନ ଯାଅ, ଏବେ ତ ପହଞ୍ଚିଗଲ, ଖୁସି ଅଛି, ଯାହା ମହାପ୍ରଭୁଙ୍କୁ ଦର୍ଶନ କଲ, କିନ୍ତୁ କିଛି ଅସୁବିଧା ନାହିଁ, 19 ବର୍ଷ ଗଲା, ଆଉ କିଛି ନ ଆସିଥିଲେ କ'ଣ ଅସୁବିଧା ହେଇଯାଉଥିଲା?
ନା ସାର୍, ସବୁ ମାନେ ସମସ୍ତେ ଆସୁଛନ୍ତି, ମନର କଷ୍ଟ ହେଉଛି ଯେ ମୋର ଠାକୁର ଡୋରି ଲଗେଇ ନାହାନ୍ତି କି କାହିଁକି?
ଠାକୁର ଡୋରି ଲଗେଇ ନାହାନ୍ତି। ଆଚ୍ଛା ଗୋଟେ କଥା, ମହାପ୍ରଭୁଙ୍କଠୁ ଏମିତି କ'ଣ ପାଇଛ, ମହାପ୍ରଭୁ କ'ଣ ଦୁଃଖ ସୁଖରେ ସାଥୀ ହେଇଛନ୍ତି ଯାହାଫଳରେ କି ମହାପ୍ରଭୁଙ୍କୁ ନ ଦେଖିଲେ ମନ ଭାରି ବ୍ୟସ୍ତ ହଉଥିବ?
ସାର୍, ମୁଁ ଭାବେ ସବୁଠୁ ମାନେ ମୁଁ ଦୁଃଖୀ, କାହିଁକି ନା ମୁଁ ସାର୍ ସେଜର ଶୋଉଥିଲି, ମୋ ବାପା ଚାଲିଗଲେ, ଆଉ ମୋର ଭାଇ ନାହାନ୍ତି। ଆମେ ହେଉଛି ଚାରି ଭଉଣୀ, ଜାତିରେ ଖଣ୍ଡାୟତ। ମା ଆମକୁ ମାନେ ପଥର ଖାଦାନର କାମ କରିକି ଆମକୁ ବଡ଼ ମଣିଷ କରିଛନ୍ତି। ଯାହା ବି ହଉ, ତାପରେ ମୁଁ ଯେତେବେଳେ ବାହାଘର ହେଲି, ଭାବିଲି ଶାଶୁ ଘରେ ବି ଟିକେ ଶାନ୍ତିରେ ରହିବି। ଯାହା ବି ହଉ, ସ୍ୱାମୀଙ୍କର ଇନକମ୍ ନଥିଲା, ପ୍ରାଇଭେଟ ସ୍କୁଲରେ ଚାକିରି କରିଥିଲେ। ତାପରେ 2005ରେ ବାହାର ହେଲା, 7ରେ ମୋ ବଡ଼ ପୁଅ ଜନ୍ମ ହେଲା। ସାର୍, 7 ମାସର ମୋତେ ମିଳିମିଳା ହେଇଥିଲା, ଛୁଆଟି ଜନ୍ମ ହେଲା, ମାତ୍ର କିଲେ 300 ହେଇଥିଲା ଯେ ଡକ୍ଟର ମାନେ ସମ୍ପୂର୍ଣ୍ଣ ଆଶା ଛାଡ଼ି ଦେଇଥିଲେ। ଆଉ ମାନେ ବାଲିରେ, ଉଦା ବାଲିରେ ଯେଭଳିଆ ଗାର ପକେଇଦେଲେ ଚାରି ଭାଗ ହେଇଯାଏ, ତାର ମୁଣ୍ଡଟା ସେଭଳିଆ ଚାରି ଭାଗ ଥିଲା। ଡକ୍ଟର କହିଲେ ଆକୁ ଲାଇଟ୍ ଭିତରେ ରଖନ୍ତୁ, ନହେଲେ ଛୁଆକୁ ପାଇବେନି। ଯାହା ବି ହଉ, ମୁଁ ସେଇ ଠାକୁରଙ୍କ ଉପରେ ଭରସା କରିଥିଲି, ଠାକୁରଙ୍କ ଉପରେ ମାନେ ତାଙ୍କୁ ସମର୍ପଣ କରିଦେଲି। ପ୍ରଭୁ, ଆପଣ ଦେଇଛନ୍ତି, ଆପଣ ନେଲେ ନିଅନ୍ତୁ, ରଖିଲେ ନିଅନ୍ତୁ, ଆପଣଙ୍କ ଉପରେ ଭରସା। 2 ମାସ ଲାଇଟ୍ ପଡ଼ିଲା, ଗୋଟେ କାଚ ଘର ଭିତରେ ଲାଇଟ୍ର ସେ ଥିଲା। ସାର୍, ସେଇ ପିଲାକୁ ଆଜି +2 ସାଇନ୍ସ ପଢ଼ୁଛି। ମୁଁ ଆଜି ଠାକୁରଙ୍କ ପାଖକୁ ନେଇକି ଆସିଛି, ଚୁଟି ବି ପକେଇଲି, 22 ପାହାଚ ଗଡ଼େଇଲି। ମୋର ସାର୍ ଏତିକି ମାନେ ପ୍ରଭୁଙ୍କ ପାଖରୁ ପ୍ରାର୍ଥନା ଯେ କି ସେଇ ଛୁଆଙ୍କୁ ଦୁଇଟି ମୋର ପୁଅ ମାନେ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ଜ୍ଞାନ ଦିଅନ୍ତୁ। ଆଉ ତାଙ୍କରି ଭରସାରେ ମୁଁ ସାର୍ ତାଙ୍କୁ ସବୁବେଳେ ଡାକେ ଏବଂ ତାଙ୍କ ଉପରେ ମୋ ଭରସା ଅଛି, ସେ ମୋ ସବୁ ଡାକ ସବୁ ବିପଦରେ। ସାର୍, ଏମିତି ଗୋଟେ ଖାଲି ଅନୁଭୂତି କହିବି। ଯେତେବେଳେ ସାର୍ ଜନ୍ମ ହେଲା, ବାପାଙ୍କର ତ ତାଙ୍କ ବାପାର ମୋ ସ୍ୱାମୀଙ୍କର ମାନେ ଇନକମ୍ ନଥିଲା। ଗୋଟେ ମାନେ ହସ୍ପିଟାଲ ଯେତେବେଳେ ଜନ୍ମ ହେଇସାରିଲା, ଡକ୍ଟର ଗୋଟେ ପ୍ରେସକ୍ରିପସନ୍ କରିଦେଲେ, କହିଲେ 700 ଟଙ୍କାର ମେଡ଼ିସିନ ଲାଗିବ। ଯେତେବେଳେ ମୋ ସ୍ୱାମୀ ଯାଇଛନ୍ତି ମେଡ଼ିସିନ ଦୋକାନକୁ, ପାଖରେ ମାନେ 20 ଟଙ୍କା ମାତ୍ର। ଯେତେବେଳେ ସେ 700 ଟଙ୍କାର ମେଡ଼ିସିନ ଲେଖିଦେଲେ, ମୋ ସ୍ୱାମୀ କ'ଣ କରିବେ, ମାନେ କ'ଣ ଆଣିବେ କ'ଣ ଦେବେ ଜାଣିପାରିଲେନି। ସେଇଠୁ ହାତରେ ଗୋଟେ ସୁନା ମୁଦି ପିନ୍ଧିଥିଲେ, ସୁନା ମୁଦିଟାକୁ ଖୋଲିକି ଦେଲେ, କହିଲେ ଦୋକାନୀ ଭାଇ, ଏଇଟା ରଖିଥାନ୍ତୁ, ମୋ ପାଖରେ ପଇସା ନାହିଁ, ଆଉ ମୁଁ ଚେଷ୍ଟା କରିକି ଯଦି ପଇସା ଦେଇଦିଏ ତାହେଲେ ସୁନା ମୁଦିଟାକୁ ନେଇଯାଆନ୍ତୁ। ମୁଁ ସେଇଠି ପ୍ରଭୁଙ୍କୁ ଡାକିଲି, ପ୍ରଭୁ, ସ୍ୱାମୀ ପକେଟରେ ତ ପଇସା ନେଇ ଛୁଆକୁ କିଭଳିଆ ମୁଁ ରକ୍ଷା କରିକି ନେବି? ସେଇଭଳି ଠାକୁର ତାଙ୍କର ପଠେଇଲେ କି କ'ଣ, ଠାକୁରଙ୍କର ମାୟା, ଜଣେ ବାହାରି ଆସିକି କହିଲେ, ଭାଇ, ତମେ ସେ ସୁନା ମୁଦିଟା ନେଇଯାଅ, ତମ ଉପରେ ବିଶ୍ୱାସ ଅଛି, ଏ ମେଡ଼ିସିନ ବି ନେଇଯାଅ, ତମେ ପରେ ଆଣିକି ଆମକୁ ପଇସା ଦେଇଯିବ। ଯାହା ବି ହଉ, ପରେ ବାପଘର ପଠେଇଲେ ପଇସା, ଆଉ ଆଡ଼ଜଷ୍ଟ କରିକି ସେ ଦୋକାନୀ ଭାଇକି ନେଲେ। ସିଏ ବି ବହୁତ ଖୁସି ହେଲେ, କହିଲେ 3 ଦିନ ପରେ ଯେ ଆମର ଲୋକ ନେଇକି ପଳେଇ ଯାଉଛନ୍ତି, ମାନୁନାହାନ୍ତି, କିନ୍ତୁ 3 ଦିନ ପରେ ଆପଣ ଆଣିକି ପଇସା ଦେଲେ, ସେଇଟା ହେଉଛି ବଡ଼ କଥା, ଆପଣଙ୍କ ଭଳିଆ ଲୋକ ନାହାନ୍ତି। ଯାହା ବି ହଉ କହିଲେ। ସେଇ ଛୁଆ ଆଜି 16 ବର୍ଷ ପୁରିକି 17 ବର୍ଷ ହେଲା।
କେତେ ଦିନ ପରେ ସେ ହସ୍ପିଟାଲରୁ ବାହାରିଲା?
ଆଜ୍ଞା, ସେଠି ଆମେ 10 ଦିନ, କାରଣ ପାଖରେ ପଇସା ନଥାଏ, ସେଠି hospital charge, bed charge, room charge ଦେଇତେ ହେବ। 7-10 ଦିନ ସେଇ କାଚ ବାକ୍ସ ଭିତରେ ରହିଲା ପିଲା। ତାପରେ ଘରକୁ ଆଣିକି ସିଏ ଡକ୍ଟର ଗୋଟେ ଲାଇଟ୍ ଦେଲେ। ସେ ଲାଇଟ୍ଟା ମାନେ ଯେଉଁ ପୂର୍ଣ୍ଣ ହେଇନଥିଲା, ପୁରା ଛାତି ପାଖର ଭିଡ଼ିକି ମାନେ ଟିକିଏ ଛାଡ଼ିକି ଇଞ୍ଚେ ରହିବ ସେଇ ଲାଇଟ୍ଟା। ତାପରେ ଆସ୍ତେ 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 ଛୁଆ ଡେଲି ତ ସପ୍ତାହକୁ ଥରେ ନେଇ ମାନେ ଡାକ୍ତରଙ୍କ ପାଖକୁ ନେଇଯାଉ। ଆଉ ଯାହା ବି ହଉ, ସେଇ ଛୁଆ ଏଇ ବସାରେ ଅଛି, ମୁଁ ଆଣି ନାହିଁ ସେ।
ଦର୍ଶକ ବନ୍ଧୁ, ସତ କଥା, ମା ଅତି ନିଚ୍ଛକ ଭାବରେ ତାଙ୍କ ଅନୁଭୂତି କହିଲେ। ମଣିଷ ବେଳେବେଳେ ଏମିତି ଅନେକ ଦୁଃଖ କଷ୍ଟରୁ ଉପରକୁ ଆସିଥାଏ। ଆଉ ଯେଉଁ ଦୁଃଖ କଷ୍ଟ କଥା କହିଲେ, ଅତି ସରଳରେ ମଧ୍ୟ ସେ ବର୍ଣ୍ଣନା କରିଦେଲେ। ଟିକେ ଭାବିଲେ, ହସ୍ପିଟାଲ ବିଲ୍ ଲେଖା ହେଇଛି 700 ଟଙ୍କା, ପାଖେ ପଇସା ନାହିଁ। ସେ ସମୟରେ ଆମେ 20ଟି ଟଙ୍କା ପକେଟରେ। ଏଠି କ'ଣ ଆପଣ କହିବେ ମହାପ୍ରଭୁ? ଦ୍ୱିତୀୟରେ, ଆଜିର ତାରିଖରେ ବି ଲୋକମାନେ କହନ୍ତି କଳା ମୁଣ୍ଡିଆକୁ ବିଶ୍ୱାସ ନାହିଁ, କିନ୍ତୁ ଏବେ ବି ମଧ୍ୟ ଆପଣ ମଣିଷକୁ ବିଶ୍ୱାସ କରନ୍ତୁ। କାରଣ ଯେ କେହି ସେ ଦୋକାନୀ ଭାଇକି ତ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ। ମହାପ୍ରଭୁ ତାଙ୍କ କଣ୍ଠରେ ବିଜେ କଲେ। ଜଣେ ଲୋକ ମୁଦି କାଢ଼ିକି ଦେଉଛି, କ'ଣ କରିବ? ମୋ ପୁଅଟା ବଡ଼ ନାହିଁ, ସୁନା ଜିନିଷ ବଡ଼, ଆଜି ନାହିଁ କାଲି ଆସିବ, ଏ ତ ଅଳିକ, କିନ୍ତୁ ମୋ ଛୁଆଟା ବଡ଼, କାଢ଼ିକି ଦେଇଦେଲେ। କିନ୍ତୁ ତାଙ୍କ ମାନବିକତାକୁ ଏଇ ସିଂହ ଦ୍ୱାରରେ, ଏଇ ଅରୁଣ ସ୍ତମ୍ଭ ନିକଟରେ ବହୁତ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ। ଆଉ ମହାପ୍ରଭୁ ସଦାବେଳେ ତାଙ୍କୁ ଆହୁରି ଉଜ୍ଜଳରୁ ଉଜ୍ଜଳ କରନ୍ତୁ, ଆଗକୁ ଆଗକୁ ପଦୋନ୍ନତି କରନ୍ତୁ ଏବଂ ତାଙ୍କର ବ୍ୟବସାୟ ମଧ୍ୟ ଆଗକୁ ଆଗକୁ ବଢ଼ୁ। ନିଶ୍ଚିତ ଭାବରେ ଆମେ ସମସ୍ତେ, ମୁଁ ଏକୁଟିଆ ନୁହେଁ, କାରଣ ଆଜିକାଲି ହଁ ଠିକ୍ ଅଛି, କିଏ ଚିହ୍ନିଛି, କିଏ କେଉଁଠୁ ଆସିଛନ୍ତି, ସୁନାବତୀ ହଁ ଠିକ୍ ଅଛି, ସୁନାବତୀ ଥାଉ, ତମେ ଆସିଲେ ପଇସା ଦେଲେ ନେବ, କଥା ବି କହିପାରିଥାନ୍ତେ ଏ ତ। କିନ୍ତୁ ମାନବିକ ପରାକାଷ୍ଠା ଆମକୁ ଦେଖିବାକୁ ମିଳୁଛି ସବୁ ସେଇ ମହାପ୍ରଭୁ। କେତେ ସୁନ୍ଦର ଅନୁଭୂତି ମା କହିଲେ। ଯାହା ହଉ, ସେ ଦୁଃଖ ଦୂରେଇ ଯାଇଛି ମା, ଏବେ ମହାପ୍ରଭୁ ଖୁସି ରଖିଛନ୍ତି।
ସାରେ, ଦୁଃଖ ତ ଜୀବନ ସାରା ଦୁଃଖ, କିନ୍ତୁ ସେ ଦୁଃଖକୁ ମୁଁ ସୁଖ ବୋଲି ଭାବିକି ଚଳି ନେଇଛି। ସ୍ୱାମୀଙ୍କର ଏବେ ମାନେ ଦରମା ପାଇଲେଣି, ପିଲାମାନେ ଯାହା ବି ଦରମା ପାଉଛନ୍ତି, ମାନେ ଅତି ବେଶୀ ନୁହେଁ, ଯେତିକି ବି ହଉ ଛୁଆଙ୍କୁ ପାଠ ପଢ଼ଉଛି। ମୁଁ ଠାକୁରଙ୍କ ପାଖରୁ ପ୍ରାର୍ଥନା କରୁଛି, ଆଜି ଏତେ ସୁନ୍ଦର ଦର୍ଶନ କଲି, ଠାକୁରଙ୍କୁ ଜଣେଇଲି ଯେମିତିକି ମାନେ ଭଲରେ ଭଲରେ ସବୁ କିଛି ହେଇଯାଉ, ଛୁଆମାନେ ପାଠ ପଢ଼ିକି ଟିକେ ମଣିଷ କରନ୍ତୁ। ମୁଁ ତ ପ୍ରଭୁ, ମୁଁ ତ ଧନ ମାଗି ନାହିଁ, ଆଉ ମୁଁ
ଆଉ ମାଗିବା ଦରକାର ନାହିଁ। ଧନ ମାଗିଲେ ଆଉ କ'ଣ ହବ? ଯେତେବେଳେ ମାଗିଛନ୍ତି, ଯୋଉ ସମୟରେ ମହାପ୍ରଭୁ ଦବା କଥା ଦେଇଛନ୍ତି, ଆଉ ଚିନ୍ତା କରିବା ଦରକାର ନାହିଁ। ଧନ ମହାପ୍ରଭୁ ଦବାକୁ ଚାହିଁଛନ୍ତି, ଆମେ ନେଇପାରୁନେ। ସେ କୋଉ ବାଟରେ କେମିତି ଦେବେ, ଆମେ ନେବାକୁ ଚାହିଁବାନି, ସେ ଆପେ ଆପେ ଦେବେ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ମା ଚାହିଁବେ?
ନମିତା ମ୍ୟାମ୍ ଯେଉଁ ଏଇ ପ୍ରୋଗ୍ରାମ କରିଛନ୍ତି ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ, ସମସ୍ତଙ୍କୁ ପୁରୀର ସବୁ କିଛି ମାନେ ଉଷା ପର୍ବପର୍ବାଣୀ ଦେଖାଉଛନ୍ତି। ଆଉ ମଧ୍ୟ ସାରେ, ମୁଁ ଗୋଟେ ମନରେ ଭାବିକି ଠାକୁରଙ୍କୁ ଜଣେଇଥିଲି, ନମିତା ମ୍ୟାମ୍ ସବୁବେଳେ ଆସୁଛନ୍ତି, ସମସ୍ତଙ୍କ ସହିତ ଦେଖା ସାକ୍ଷାତ ହେଉଛି, ମୋର ଆଉ ଦେଖା ହେଇପାରିବ କି? କିନ୍ତୁ ସେଟା ବି ମୋର ଠାକୁର ଆଜି ପୂର୍ଣ୍ଣ କରିଦେଲେ। ଆଜି ନମିତା ମ୍ୟାମ୍ ଆସିଥିଲେ, ମୁଁ ତାଙ୍କୁ ମାନେ କୁଣ୍ଢେଇଲି, କଥା ହେଲି। ମୋ ପିଲା ଯେଉଁ ଛଅ ନଣ୍ଡା ହେଇକି ଆସିଥିଲା, ତାକୁ ବି ଆଶୀର୍ବାଦ କଲେ। ମାନେ ଏତେ ଖୁସି ମୋର ଦିନ, ମୁଁ ସେଇ ପ୍ରଭୁ ସବୁ ମୋ ଇଚ୍ଛାକୁ ପୂର୍ଣ୍ଣ କରିଛନ୍ତି।
ଆଉ ମାଟି ଭାରି ଖୁସି। ଆଉ ଜୟ ଜଗନ୍ନାଥ ଟିଭି ତାହେଲେ ଦେଖ ନା?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ମାନେ ବ୍ୟସ୍ତବହୁଳ ଜୀବନ, ଛୋଟ ପରିବାର, କାମ ଛାଡ଼ିକି ମୁଁ ମାନେ ରୋଷେଇବାସ ଟିକେ ସାରିଦିଏ, ଛୁଆମାନେ ସ୍କୁଲରୁ ଆସିକି ଖାଏ, ମୁଁ ଯାଇକି ଟିଭିଟା ଖୋଲିଦିଏ। ଯେତିକି ସମୟ ମିଳେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ। ଆଜି ମୋ ସାର୍ ଗୋଟେ କଥା କହିବି, ମୋ ସାନ ପୁଅ ମେଟ୍ରିକ ପରୀକ୍ଷା ଦେବ 20 ଫେବୃଆରୀ 20ରେ, ସିଏ ଆସିପାରି ନାହିଁ, ତାକୁ ଛାଡ଼ି ଦେଇକି ଆସିଛି, କାରଣ ପାଠ ପଢ଼ା ଟିକେ ଇଏ ହେବ ବୋଲି। ଆମେ ଏଠି 2-3 ଦିନ ରହିବା ବୋଲି ଭାବୁଛେ। ସିଏ ମୋତେ କହିଲା, ମାମା, ତୋତେ ଜଗନ୍ନାଥ ପୁରା ଡୋରି ଲଗେଇ ଦେଲେଣି। ଯଦି ସେ ଆମ ଜଇଁ ଆମର ଆସିଛନ୍ତି, ତାଙ୍କ ଛୁଆର ଚୁଟି ପଡ଼ିଛି ସିଏ।
ଯାହା ହଉ, ମହାପ୍ରଭୁ ଡୋରି ଲଗେଇଦେଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ଆସି ଗାଲେରୀ, ଗଞ୍ଜାମ ଜିଲ୍ଲା ଗାଲେରୀରୁ ଆସି ସଙ୍ଗୀତା ରଣା ମୋ ନାଁ।
ନା କ'ଣ?
ସଙ୍ଗୀତା ରଣା।
ସଙ୍ଗୀତା ରଣା। ହଉ ମା, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ଏବେ କିଛି ବି ଆମର ପ୍ରୋଗ୍ରାମ ନଥିଲା ଆସିବାର, ଆମେ ପ୍ରାୟ 8-10 ଦିନ ହେଲା ଆସିଲୁଣୁ। ଗୌରବ
କାହିଁକି ନ ଆସିଥିଲେ କ'ଣ ଚଳି ନଥାନ୍ତା? ଆରେ ପ୍ରୋଗ୍ରାମ ନଥିଲା ନଥିଲା, ଆଉ 2 ଦିନ ପରେ ଆସିଥାନ୍ତେ। କ'ଣ ପାଇଁ ଆସିବା ପାଇଁ ଏତେ ମନ ହେଇଗଲା? ଏମିତି ମା ସମସ୍ତଙ୍କର, ମୋର ବି ସେଇଆ, ପ୍ରୋଗ୍ରାମ ନଥାଏ, ହଠାତ୍ ଆସିକିରି ପହଞ୍ଚିଯାଉ। ସମସ୍ତେ ବି ଯେତେ ଜଣ ପଚାରେ, ଭାଇ ମୁଁ ଜାଣିନଥିଲି ଆସି ପହଞ୍ଚିବି। କ'ଣ ଅନୁଭୂତି ଅଛି ମହାପ୍ରଭୁଙ୍କୁ ଆସିଲା ପରେ କେତେ ଖୁସି ଲାଗିଲା, ଆଉ କ'ଣ ଅନୁଭୂତି ଅଛି କୁହ।
ମୁଁ 5-6 ବର୍ଷ ତଳେ ଆସିଥିଲି, ଆଉ ଆସିନଥିଲି। ଜୟ ଜଗନ୍ନାଥ ଚ୍ୟାନେଲରେ ମହାପ୍ରଭୁ ଏମିତି ଗୋଟେ ମୋତେ ଏମିତି ଗୋଟେ ସଂସାର ଦେଇଛନ୍ତି, ଜଗା ବଳିଆ ପରିଆ ଦୁଇ ପୁଅ ଦେଇଛନ୍ତି, ଆଉ ମୋ ପାଖରେ ସ୍ୱାମୀ ଅଛି, ଆଉ ମୋ ମହାପ୍ରଭୁଙ୍କର ହାତ ସବୁବେଳେ ଧରିଛି। ଏମିତି ସେମିତି କେଉଁଦିନ ମୋତେ ଏମିତି ଦୁଃଖ କଷ୍ଟ ଏମିତି ଖୋଜିବାକୁ ଦେଇନାହାନ୍ତି। ହଁ, ଏମିତି ଦେଇନାହାନ୍ତି। କିନ୍ତୁ ତାଙ୍କ ହାତ ଯେତେବେଳେ ମୁଁ ଧରିଛି ଜଗନ୍ନାଥଙ୍କର, ତାଙ୍କ ହାତ ଆଉ କେବେ ଛାଡ଼ିବାକୁ ମୁଁ ଚେଷ୍ଟା କରିବିନି।
ବହୁତ ସୁନ୍ଦର ସନ୍ଦେଶ ଇଏ ମଧ୍ୟ, ଯେତେବେଳେ ମହାପ୍ରଭୁଙ୍କ ହାତ ଆମେ ଧରିଛେ ଛାଡ଼ିବାକୁ କେବେ ଚେଷ୍ଟା କରିବାନି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ନିଶ୍ଚୟ, ସକାଳ 5ଟାରୁ ମୁଁ ଟିଭି ଖୋଲେ, ପ୍ରାୟ ରାତି 10ଟା ପର୍ଯ୍ୟନ୍ତ ଦେଖିଥାଏ। ଆଉ ଡେଲି ସକାଳୁ ଉଠିକିରି ଆମେ ଆମର ଜଗନ୍ନାଥ ମନ୍ଦିରରେ ଯାଇ ଆମେ ଦର୍ଶନ କରି ଆଉ ଡେଲି ଆସୁ।
ଡେଲି ଆସୁ, ଜଗନ୍ନାଥ ଦର୍ଶନ କରୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀ ବିଷୟରେ ଆମେ ଅବଗତ ହେବା ଏବଂ ତାପରେ ଆମର ସୁନାମଧନ୍ୟ ପ୍ରବାଚକମାନଙ୍କ କଥାରୁ, ଅର୍ଥାତ୍ ତାଙ୍କ କଣ୍ଠରୁ ମହାପ୍ରଭୁଙ୍କର କଥା ପ୍ରବାହକୁ ନିଶ୍ଚିତ ଭାବରେ ଶ୍ରବଣ କରିବା ଏବଂ ଭଗବାନ ପ୍ରେମରେ ହଜିଯିବା, ମଜିଯିବା, ତଲ୍ଲୀନ ହେବା। ଏ ଅଧମର ଗୋଟିଏ ବିନମ୍ର ନିବେଦନ। ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଡେରି କାହିଁ କରୁଛନ୍ତି? ଆସନ୍ତୁ ନା, ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।